ରାଜନୈତିକ ମହଲରେ ବିଜୁ ଜନତା ଦଳର ଅନ୍ତଃକଳହ ଏବେ ଚରମ ସୀମାରେ ପହଞ୍ଚିଛି। ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସଂଗଠନକୁ ସୁଦୃଢ଼ କରିବାର ପ୍ରୟାସ ଚାଲିଥିଲେ ମଧ୍ୟ ଅନିଶ୍ଚିତତାର ବାଦଲ ଘୋଟି ହୋଇ ରହିଛି ବିଜେଡିରେ। ଗତ ଏପ୍ରିଲ 19ରେ ନବୀନ ପୁଣି ଥରେ ସର୍ବସମ୍ମତ ଭାବେ ସଭାପତି ନିର୍ବାଚିତ ହୋଇଥିଲେ। କିନ୍ତୁ ରାଜ୍ୟ କାର୍ଯ୍ୟକାରିଣୀ ଓ ରାଜ୍ୟ ପରିଷଦର ତାଲିକା ଏଯାଏଁ ପ୍ରକାଶ ପାଇନାହିଁ। ଏହି ଅନିଶ୍ଚିତତା ଯୋଗୁଁ ନେତାମାନେ ନବୀନ ନିବାସରେ ବୈଠକରେ ଯୋଗ ଦେଉଥିଲେ ମଧ୍ୟ ପଦବୀ ଆଶାରେ ଆସି ଦ୍ୱନ୍ଦ୍ୱରେ ଫେରୁଛନ୍ତି। ତୃଣମୂଳ ସ୍ତରରେ କର୍ମୀମାନଙ୍କ ମଧ୍ୟରେ ଦଳ ପ୍ରତି ଅବିଶ୍ୱାସ ବଢୁଛି ଏବଂ ନବୀନଙ୍କ ନିଷ୍ପତ୍ତିକୁ ପ୍ରଶ୍ନ କରାଯାଉଛି। ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ଙ୍କ ନିଲମ୍ବନ ପରେ ବିଜେଡି ଶିବିରରେ ନୀରବ ରହିଥିଲା। କିନ୍ତୁ ମାତ୍ର 5 ଦିନ ପରେ ଚଳଚଞ୍ଚଳତା ଆରମ୍ଭ ହୋଇଥିଲା। ପ୍ରମିଳା ମଲ୍ଲିକଙ୍କ ବାସଭବନରେ ରୁଦ୍ଧଦ୍ୱାର ବୈଠକରେ ଯାଜପୁର ନେତାମାନେ ଏକାଠି ହୋଇ ଭୁଶୁଡ଼ି ପଡୁଥିବା ସଂଗଠନକୁ ସୁଦୃଢ଼ କରିବାର ରଣନୀତି ପ୍ରସ୍ତୁତ କରିଥିଲେ। ଏହାପରେ ନବୀନ ନିବାସରୁ ନେତାମାନଙ୍କୁ ଫୋନ୍ କଲ୍ ଆସିଥିଲା ଏବଂ ବରିଷ୍ଠ ନେତାମାନଙ୍କ ସହ ଘଣ୍ଟା ଘଣ୍ଟା ଆଲୋଚନା ଚାଲିଥିଲା। ପୂର୍ବରୁ ବିଧାୟକମାନଙ୍କୁ ଡାକି ସଂଗଠନ ସୁଦୃଢ଼ୀକରଣ ମନ୍ତ୍ର ଦେଇଥିଲେ ନବୀନ। କିନ୍ତୁ ଶୀର୍ଷ ନେତୃତ୍ୱର ଚିହ୍ନଟ ଏଯାଏଁ ଅନିର୍ଦ୍ଧାରିତ ରହିଛି। ଏହି ଅନ୍ତର୍ଦ୍ୱନ୍ଦ୍ୱର ମୁଖ୍ୟ କେନ୍ଦ୍ରବିନ୍ଦୁ ହେଉଛନ୍ତି ବବି ଦାସ। କୁହାଯାଉଛି ଯେ ଭୈରବ ପାଣ୍ଡିଆନଙ୍କ ସହ ଶତ୍ରୁତା ବବିଙ୍କୁ ଭାରି ପଡ଼ିପାରେ। ଚର୍ଚ୍ଚା ହେଉଛି ଯେ ଅରବିନ୍ଦ ଓ ସନାଙ୍କ ପରେ ବବିଙ୍କ ଉପରେ ହୋଇପାରେ ବଡ଼ ଆକ୍ସନ। କୁହାଯାଉଛି, ସୁଜାତାଙ୍କ ରାଜ୍ୟସଭା ଯିବା ବାଟରେ କଣ୍ଟା ସାଜିଛନ୍ତି ବବି। ସେଥିପାଇଁ ପାଣ୍ଡିଆନଙ୍କ ଗୋଟି ଚାଳନାରେ ବବିଙ୍କ ଉପରେ ଆକ୍ସନ ନେବାକୁ ଚାଲିଛି ଯୋଜନା। ବିଜୟ ମହାପାତ୍ରଙ୍କ ସହ ବବିଙ୍କ ଫଟୋ ଦେଖାଇ ଦଳର କୋଟେରୀ ଗ୍ରୁପ ତାଙ୍କ ବିରୋଧରେ ଆକ୍ସନ ନେବାକୁ ଯୋଜନା କରୁଛି। ଯାଜପୁର ବୈଠକରେ ବବି ଅଧାରୁ ଉଠି ଚାଲିଯିବା ପରେ ପ୍ରୀତିରଞ୍ଜନ ଘଡ଼େଇ ତାଙ୍କୁ ପରୋକ୍ଷରେ କାଗଜ ବାଘ କହି ବର୍ଷିଥିଲେ। ସୁଜାତା ମଧ୍ୟ ଯାଜପୁର ସଂଗଠନରେ କନ୍ଦଳ ରହିଥିବା ସ୍ୱୀକାର କରିବା ସହ ବବି ବିଜୟଙ୍କ ଫଟୋକୁ ନେଇ ପ୍ରତିକ୍ରିୟା ରଖିଥିଲେ। ବୈଠକ ପରେ ସଞ୍ଜୟ ଓ ପ୍ରତାପଙ୍କୁ ଧରି ନବୀନ ନିବାସରେ ପହଞ୍ଚିଥିଲେ ପ୍ରମିଳା। କିନ୍ତୁ ବବି ସାଥିରେ ନଥିଲେ, ଯାହା ଚର୍ଚ୍ଚାକୁ ଆହୁରି ଉତ୍ତେଜିତ କରିଛି। ତେବେ ସବୁ ଭିତରେ ଚର୍ଚ୍ଚା ହେଉଛି ଯେ ସୁଜାତା କାର୍ତ୍ତିକେୟଙ୍କୁ ରାଜ୍ୟସଭା ପଠାଇବାର ଜିଦ୍ରେ ଭୈରବ ପାଣ୍ଡିଆନ ବିଜେଡିକୁ ଭାଙ୍ଗିଦେବେ କି? ଅରବିନ୍ଦ ଓ ସନାଙ୍କ ଆକ୍ସନ ପରେ ବିଜୟ ଓ ବବିଙ୍କ ଫଟୋ ଭାଇରାଲ ହେବା ପଛରେ କୋଟେରୀ ଗ୍ରୁପର ଯୋଜନା ରହିଛି କି? ଏହି ଅନ୍ତଃକଳହ ବିଜେଡିର ଭବିଷ୍ୟତକୁ ପ୍ରଭାବିତ କରୁଛି ଏବଂ ତୃଣମୂଳ ସ୍ତରରେ କର୍ମୀମାନଙ୍କ ଅସନ୍ତୋଷ ଦଳର ମୂଳଦୁଆକୁ ଦୁର୍ବଳ କରୁଛି। ଯଦି ନବୀନଙ୍କ ନେତୃତ୍ୱରେ ସଂଗଠନର ପୁନରୁଦ୍ଧାର ନ ହୁଏ, ତେବେ ରାଜ୍ୟରେ ବିଜେଡି ନିଶ୍ଚିତ ଭୁଶୁଡ଼ିବ ବୋଲି ଏବେଠୁ ରାଜନୀତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। Bureau report, Odisha connect.